ଆଜି ହେଉଛି ପଞ୍ଚୁକ। ପଞ୍ଚୁକରେ ଚଳଚଞ୍ଚଳ ବିଭିନ୍ନ ଦେବାଦେବୀ ମନ୍ଦିର। ଆମେ ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣୀ ମନ୍ଦିରରେ। ତ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ସେବାୟତ, ତାଙ୍କ ସହିତ ଆଲୋଚନା କରିବା ପଞ୍ଚୁକ କାହିଁକି ପାଳନ କରାଯାଏ, ତ ଯେଉଁ ପଞ୍ଚୁକ ରହିଛି ଏମାନେ ଏଇ ଯେଉଁ ପଞ୍ଚୁକ କାହିଁକି କାର୍ତ୍ତିକ ମାସରେ ପାଳନ କରାଯାଏ।
ନନା, ଆଜି ପଞ୍ଚୁକ, କେମିତି କ'ଣ ମନ୍ଦିରର ପୂଜା ଅର୍ଚ୍ଚନା ହେଇଥିଲା ବା ନୀତିକାନ୍ତି ହେଇଥିଲା?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ସଞ୍ଜକ ବନ୍ଦୀ ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନା ସହିଂସା ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଆଜି ହେଉଛି ସୋମବାର। ଏହି ସୋମବାର ପଞ୍ଚକର ଆଜି ଶେଷ ଦିନ, ଯାହାକି ହରିହରଙ୍କର ଏକ ମିଳନ। ଆଜି ହେଉଛି ମହାପ୍ରଭୁଙ୍କର ପଞ୍ଚୁକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ କିନି ଭକ୍ତମାନେ ଆସୁଛନ୍ତି, ବାବାଙ୍କ ପୋଖରୀରେ କିନି ଗଙ୍ଗାରେ କିନି ଡଙ୍ଗା ବସେଇକି ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ କରୁଛନ୍ତି, ଏଠି ଆମର ଗୋଟେ ମୁଖ୍ୟ ଥାଏ ଘର୍ଷଣ, ସେ ଘର୍ଷଣ ଭୋଗ କରୁଛନ୍ତି ଭକ୍ତମାନେ, ଘର୍ଷଣ ଭୋଗ ପାଉଛନ୍ତି। ଆଜି ହେଉଛି ବିଶେଷତଃ କ'ଣ ଯେ ହରଗୌରୀ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଭକ୍ତମାନେ ବହୁତ ଦୂର ବାଟରୁ ଆସିଥାନ୍ତି। ଯେ ଭକ୍ତମାନେ ଦେଇଥିବା ଦାନ ଜିନିଷ ବି ଆଜି ଠାକୁରଙ୍କର ଗ୍ରହଣ ହୁଏ। ସେଇ ଦାନ ଜିନିଷ ଭକ୍ତମାନଙ୍କର ଚଢ଼ାଯାଏ। ଠାକୁରଙ୍କର ଯାହା ଅଛି ନିଜସ୍ୱ, ସିଏ ବି ଆଜି ଚଢ଼ାଯାଏ। ହରଗୌରୀ ବେଶ, ହରି ଆଉ ହର ଏକ ମିଳନରେ ଆଜି ଭକ୍ତମାନେ ଦର୍ଶନ କରିବେ। ଏହି ଦର୍ଶନ ପାଇଁ କାର୍ତ୍ତିକ ମାସ ହେଉଛି କ'ଣ ଯେ 12 ମାସ ଭିତରେ ଏ ମାସଟି ଭଗବାନ ବିଷ୍ଣୁ ସମସ୍ତଙ୍କଠୁ ମାଗି ନେଇଛନ୍ତି। କାରଣ ତାଙ୍କୁ ଉପାସନା କଲେ ଯେଉଁ 4 କୋଟି ଜୀବ ଆମର ଅଛନ୍ତି ସେମାନେ ଖାଇବେ। ଏଇ ଯେଉଁ ନୀତି ପ୍ରସାଦ ସେ 4 କୋଟି ଭକ୍ତମାନେ ପାଇବେ। ସେଥିପାଇଁ କାର୍ତ୍ତିକ ମାସ 12 ମାସ ଭିତରେ ପ୍ରସିଦ୍ଧ ହେଇଛି। ଏ ଭକ୍ତମାନେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ବୈତରଣୀରେ ପୋଖରୀରେ ଡଙ୍ଗା ବସାଉଛନ୍ତି, ନିଜ ନିଜ ଦୁଃଖ ସୁଖ ପରିବାର ମଙ୍ଗଳ ପାଇଁ ବାବାଙ୍କ କତିକି ଆସନ୍ତି। ଏ ମାସ ଭରି ଚଉରା ମୂଳେ ଦୀପ ଦେଇ ମୁରୁଜ ପକେଇ ଭଗବାନଙ୍କୁ ସମସ୍ତେ ହିନ୍ଦୁମାନେ ଡାକୁଛନ୍ତି, କାରଣ ଦେଶର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ। ଇଏ ହେଉଛି କାର୍ତ୍ତିକ ମାସର ମହାତ୍ମା।
କରିକି କାହିଁକି ପାଳନ କରାଯାଏ କାର୍ତ୍ତିକ ମାସରେ?
କାର୍ତ୍ତିକ ମାସର କଥା କ'ଣ ଶୁଣନ୍ତୁ ଯେ ଆମର ଯେତେବେଳେ ସୃଷ୍ଟି ଧାରଣ ହେଲା, 52 କୋଟି ଭଣ୍ଡାର, 56 କୋଟି ଜୀବ, ଏଥିପାଇଁ ଯେଉଁ 4 କୋଟି ଜୀବ ରହିଲେ, ଏଥିପାଇଁ ଭଗବାନ ବିଷ୍ଣୁ ଉପାସନା କଲେ। ଉପାସନା କରିବାରୁ ଏ ହିନ୍ଦୁମାନଙ୍କୁ ବ୍ରତ ବାଣ୍ଟିଲେ, ଯେଉଁ ବ୍ରତ କି ଏ କାର୍ତ୍ତିକ ମାସରେ କିନି ହେଉଛି। ଯେଉଁ 4 କୋଟି ଜୀବ ରହିଲେ, ସେ 4 କୋଟି ଅନ୍ନ ପାଇଁ ଆଜି ଭଗବାନ ନିଜେ ସ୍ୱୟଂ ସେ ନିଜେ ଆଜି ମାଆଙ୍କ କତିରେ କିନି ଭିକ୍ଷା କରିବେ, ଏ 4 କୋଟି ଜୀବ ଏମିତି ଖାଇବେ। ସେଥିପାଇଁ ଏ କାର୍ତ୍ତିକ ମାସଟା ବକ ପର୍ଯ୍ୟନ୍ତ ଆଇଁଷ ଖାଏ ନା, କାରଣ ଚଉରା ମୂଳେ ଦୀପଟିଏ ଦେଇ ସଞ୍ଜ ପକେଇ ନିଜର ଦୁଃଖ ସୁଖ ସମସ୍ତେ ଭାବନା କରନ୍ତି। ଏଥିପାଇଁ କାର୍ତ୍ତିକ ମାସ ପ୍ରସିଦ୍ଧ
କୁହାଯାଏ। ସେଇ ଧର୍ମର ମାସଟି ଯେ ଦୃଷ୍ଟିରୁ ଆଜି ସୋମବାର ପଡ଼ୁଛି, ସେଥିପାଇଁ ଯେଉଁ ରହିଛି ବାବା ଆଖଣ୍ଡଳମଣୀ ପୀଠ, ସେଥିପାଇଁ ଭିଡ଼ ପରିଲକ୍ଷିତ ହେଉଛି। ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଏ ପୀଠକୁ ଆସିଥିଲେ ଆଉ ସକାଳୁ ଯେଉଁ ଡଙ୍ଗା ଭସାଇକି ବର୍ତ୍ତମାନ ଆସିଛନ୍ତି।
ତ ଆପଣଙ୍କ ପରିଚୟଟା?
ମୋ ନାଁ ଚିତ୍ରଲେଖା ପ୍ରଧାନ, ମୋ ଶାଶୁଘର ଗୋବିନ୍ଦପୁର।
ତ କେମିତି କ'ଣ ପଞ୍ଚୁକ ପାଳନ କଲେ ଆଉ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ?
ବାବା ସକାଳୁ 4ଟା ରାତିରୁ ଉଠିକି ପ୍ରଥମେ ଗାଧେଇ ତାପରେ ଡଙ୍ଗା ଭସେଇଲୁ। ଡଙ୍ଗା ବସେଇ ସାରି ଚଉରାରେ ମୁର୍ଜ ପକେଇଲୁ। ଆଜି ଯେହେତୁ ସୋମବାର ଅଛି, ସୋମବାର ପାଇଁ ଆମେ ଆଖଣ୍ଡଳମଣି ବାବାଙ୍କୁ ଦର୍ଶନ କରିବାକୁ ଆସିଲୁ। ସେଠି ଘର୍ଷଣ ଫର୍ଷଣ ସବୁ କିଛି ଠାକୁରଙ୍କୁ ବିଧିବିଧାନ କରିକି ବର୍ତ୍ତମାନ ପାଇଁ ଏବେ ଅଛୁ, ବାବାଙ୍କ କତିରେ ଅଛୁ। ଆଉ
କୁହନ୍ତୁ, ବାବା ହେଉଛି ଯେଉଁ ଠାକୁର ଅଛନ୍ତି, ସମସ୍ତ ମାନସିକ ପୂରଣ କରନ୍ତି।
ହଁ, ବାବା ବହୁତ ବିଶ୍ୱାସୀ ଠାକୁର। ତାଙ୍କୁ ଯାହା ବି ମନ ଆତ୍ମବିଶ୍ୱାସ କରି ଡାକିବେ, ସେ ନିଶ୍ଚିନ୍ତ ସମସ୍ତଙ୍କ ଡାକ ଶୁଣିବେ, ମନ ଜାଣି ଫଳ ଦେବେ, ସବୁ କିଛି ସେ ବହୁତ।
କେମିତି କ'ଣ ଦର୍ଶନ ହେଲା?
ଭଲ ହେଲା ଦର୍ଶନ। ଠାକୁର ବହୁତ ଭିଡ଼ ଲାଗିଛି ନା, ପୁରା ରାତି 3ଟାରୁ 2ଟାରୁ ଲାଗିଛି ଭିଡ଼।
ଭିଡ଼?
ତା ଭିତରେ ବି ଆମେ ମାନେ ଯାଇକି ଦର୍ଶନ ବାବାଙ୍କର କରୁଛୁ।
ତ ଆଜି ଶେଷ ସୋମବାର ଥିବାରୁ ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭିଡ଼ ପରିଲକ୍ଷିତ ହେଇଥିଲା, କିନ୍ତୁ ଭକ୍ତମାନେ ଲାଇନ୍ରେ ରହିକି ସୁରୁଖୁରୁରେ ଦର୍ଶନ କରିଥିଲେ। ଯେ ଦୃଷ୍ଟିରୁ ପଞ୍ଚୁକର ଶେଷ ଦିନ ଯେଉଁ ହବିଷ କରିଥାନ୍ତି, ସେ ହବିଷମାନେ ଯେଉଁ ହବିଷ୍ୟାଳି ଥାଆନ୍ତି ସେମାନେ ଠାକୁରଙ୍କ ଦର୍ଶନ କରିଥାନ୍ତି, ସେଥିପାଇଁ ଭିଡ଼ ପରିଲକ୍ଷିତ ହୋଇଥାଏ। ତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଏ ଆଖଣ୍ଡଳମଣି ପୀଠରେ ପହଞ୍ଚି ଠାକୁରଙ୍କୁ ସୁରୁଖୁରୁରେ ଦର୍ଶନ କରିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।